ଥମୁନି ଭୁବନେଶ୍ୱର ଏମ୍ସ ମେଡିକାଲରେ ସିକ୍ୟୁରିଟି ଗାର୍ଡ ଏବଂ ସିକ୍ୟୁରିଟି ଅଫିସରଙ୍କର ମଧ୍ୟରେ ବିବାଦ। ସାର୍ଟିଫିକେଟ୍ ଭେରିଫିକେସନକୁ ନେଇ ଦୀର୍ଘ ଦିନ ହେବ ଲାଗି ରହିଥିବା ବିବାଦ ଓ ଅସନ୍ତୋଷ ଉଗ୍ର ରୂପ ନେଇଛି। ଭୁବନେଶ୍ୱର ଏମ୍ସ ଗେଟ୍ ଆଗରେ ଧାରଣା ଦେଇଛନ୍ତି ଶତାଧିକ ସିକ୍ୟୁରିଟି ଗାର୍ଡ। ଗତକାଲି ଦୁଇ ପକ୍ଷ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଆଜି ସିକ୍ୟୁରିଟି ଗାର୍ଡମାନେ ଆନ୍ଦୋଳନ କରୁଛନ୍ତି। ଏ ବିବାଦ ଥମିବାର ନାଁ ନେଉନି। ଏ ଦୀର୍ଘ ଦିନର ଅସନ୍ତୋଷର ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି। ସୁନୀଲ ନାୟକ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁନୀଲ, ପ୍ରଥମେ ତ ଆମେ ଟିକେ ସ୍ଥିତି ଦେଖିବାକୁ ଚାହିଁବୁ, କଣ ସବୁ କହୁଛନ୍ତି ସେମାନେ, ପ୍ରତିକ୍ରିୟା ଆପଣ ନିଅନ୍ତୁ, କଣ ସୂଚନା ଦେବାକୁ ଚାହିଁବେ ସୁନୀଲ?
ନିହାତି ଭାବରେ ଦେଖନ୍ତୁ ପ୍ରିୟଙ୍କା, ଗତ 2 ଦିନ ହେବ ଏଠାରେ ବିବାଦ ଦେଖାଯାଇଛି ଏବଂ ବିବାଦ ହେଉଛି ସାର୍ଟିଫିକେଟ୍ ଭେରିଫିକେସନକୁ ଲାଗି। ଇଏ ହେଉଛି ବର୍ତ୍ତମାନର ଚିତ୍ର ଯେ ଶତାଧିକ ସିକ୍ୟୁରିଟି ଗାର୍ଡ ମାନେ ଏଠାରେ ଆନ୍ଦୋଳନ କରିଛନ୍ତି, ଷ୍ଟ୍ରାଇକ୍ କରିଛନ୍ତି। ତାଙ୍କର ଯେଉଁ ଦାବି କିଛି ରହିଛି, ଦାବି ପୂରଣ ହେଇନି ଏବଂ ତାଙ୍କର ଯେଉଁ ପ୍ରାଥମିକ ସ୍ତରରେ ଯେଉଁ ଅଧିକାର ଅଛି, ପ୍ରାଥମିକ ଅଧିକାର ତାକୁ କ୍ଷୁଣ୍ଣ କରାଯାଇଛି ଏବଂ ମାନସିକ ନିର୍ଯାତନା ଦିଆଯାଇଥିବା କଥା ସାମ୍ନାକୁ ଆସିଛି ଏବଂ କୌଣସି ପ୍ରକାରର ତାଙ୍କୁ ମିଳିପାରୁନି ସୁବିଧା ସୁଯୋଗ। ସେ ନେଇ ବର୍ତ୍ତମାନ ସେମାନେ ଆନ୍ଦୋଳନ କରିଛନ୍ତି। ଉପସ୍ଥିତ ଅଛନ୍ତି ଏଠାରେ ତାଙ୍କର କିଛି ଇନଚାର୍ଜ ମଧ୍ୟ ଅଛନ୍ତି ଏବଂ ଶତାଧିକ ସିକ୍ୟୁରିଟି କର୍ମୀମାନେ ଏଠାରେ ଧାରଣା ଦେଇଛନ୍ତି, ନିଜର ଦାବିର ଉପସ୍ଥାପନ କରୁଛନ୍ତି। 2 ଦିନ ହେବ ଯେଉଁଭଳି ଭାବରେ ସେମାନେ ଯେଉଁ ବିବାଦ ଘନେଇଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଥାନା ନିକଟସ୍ଥ ଯେଉଁ ଖଣ୍ଡଗିରି ଥାନାକୁ ଯାଇଥିଲେ, ଉଭୟ ପକ୍ଷରୁ ମାମଲା ରୁଜୁ କରାଯାଇଥିଲା, ତଦନ୍ତ ଚାଲିଛି, କିନ୍ତୁ ଆପୋଷ ସମାଧାନ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଏବଂ ମାନସିକ ନିର୍ଯାତନା କଥା ଆସୁଛି ଯେତେବେଳେ ସିକ୍ୟୁରିଟିମାନଙ୍କୁ ଡ୍ୟୁଟି ନ ଦିଆଯିବା କଥା ଆସୁଛି, ସେ ନେଇ ଆନ୍ଦୋଳନ କରାଯାଇଛି। ଏବଂ ଅନ୍ୟପକ୍ଷରେ ସେମାନଙ୍କୁ ଯେଉଁ ସିକ୍ୟୁରିଟି ଅଫିସର ଯିଏ ଆମେ ପ୍ରତିକ୍ରିୟା ନେଇଥିଲୁ, ସେ ମଧ୍ୟ କହିଛନ୍ତି ଯେ ସାର୍ଟିଫିକେଟ୍ ଭେରିଫିକେସନ୍ ନିହାତି ଆବଶ୍ୟକ, ଯେହେତୁ ସେମାନେ ଅଛନ୍ତି ଥାର୍ଡ଼ ପାର୍ଟି କନସଲଟାଣ୍ଟ, ତେଣୁକରି ଏମ୍ସର ରିକ୍ୱାରମେଣ୍ଟ ଯାହା ଅଛି ତାକୁ ସେ ଫଲୋ କରୁଛନ୍ତି ଏବଂ ଯେଉଁ ଭେରିଫିକେସନ୍ କରୁଛନ୍ତି, ଯଦି ସଠିକ୍ ଭାବରେ ଜଣେ ସିକ୍ୟୁରିଟି ଗାର୍ଡ଼ ମାନେ ଏଜୁକେସନାଲ କ୍ୱାଲିଫିକେସନ୍ ଠିକ୍ ନଥିବ ତ ସେମାନେ ସର୍ଭିସ୍ ଦେଇପାରିବେନି ଯେଉଁ ଆସୁଛନ୍ତି ପେସେଣ୍ଟ ଏବଂ ସେମାନଙ୍କ ପରିବାର ଲୋକଙ୍କୁ। ଇଏ ନେଇ ଉକ୍ତି ବାଢ଼ିଥିଲେ। କିନ୍ତୁ ସେପଟେ ଦୀର୍ଘ ଦିନର ହେବ କେତେବେଳେ ପେମେଣ୍ଟ କାଟିବା କଥା କହୁଛନ୍ତି ତ କେତେବେଳେ ସିକ୍ୟୁରିଟି ଗାର୍ଡ଼ମାନଙ୍କର ଯେଉଁ ଡ୍ୟୁଟି ନ ଦିଆଯିବା କଥା ସାମ୍ନାକୁ ଆସିଛି, ସେ ନେଇ ସେମାନେ ଅସନ୍ତୋଷ। ଏବଂ ଇଏ ଅସନ୍ତୋଷ ଦୀର୍ଘ ଦିନର ଅସନ୍ତୋଷ ଥିବା ପରେ ଆଜି ଏମାନଙ୍କୁ ବାଧ୍ୟ ହୋଇ ଧାରଣା ଦେଇଛନ୍ତି।
ଖାଲି ଏତିକି ଶୁଣ ସମସ୍ତେ ଯେ ଆଜିର ତମ ଏଇ ପଏଣ୍ଟ ଉପରେ ଆମେ ସମସ୍ତେ ଏଇଟା ଏମ୍ସ
ଆମେ ଚେଷ୍ଟା କରିବୁ ପ୍ରତିକ୍ରିୟା ନେବା ପାଇଁକି ଜଣଙ୍କଠୁ ଯେ କେମିତି କ'ଣ ହେଉଛି।
ମ୍ୟାନେଜମେଣ୍ଟ ଯାହା ନିଷ୍ପତ୍ତି ନେବେ ଆମେ ଉଭୟ ସୈନିକ ମାନିବ, ତମେ ମାନେ ବି ମାନିବ।
ଜଣେ ମହିଳାଙ୍କଠୁ କ'ଣ କହିବେ ଆଜ୍ଞା, ଆପଣ କ'ଣ ପାଇଁକି ଧାରଣାରେ ବସିଛନ୍ତି?
ଆମ ପିଲାଙ୍କୁ ଡ୍ୟୁଟି ମିଳୁନି, ହାରାସମେଣ୍ଟ କରୁଛନ୍ତି।
26 ଦିନର ଡ୍ୟୁଟି ମିଳୁନି।
ବୁଝିବାକୁ ନାରାଜ ଅଛ।
ଆମକୁ ଅଫ୍ ଦିଆହେଉଛି, ନୂଆ ପିଲା ପୁରା ଯାଉଛି।
ରେନକୋଟ ସହିତ ମତଲବ କଣ ଅଛି? ରେନକୋଟଟା ମନେକର ଏବେ ଗୋଟେ ଜାଗାରେ 5 ଟଙ୍କା ଦିଆଯିବ, କଣ ଅସୁବିଧା ଅଛି?
କାହିଁକି ଏମିତି,
ରେନକୋଟଟା ରେନକୋଟ ମତଲବ
କ'ଣ ପାଇଁକି ଆପଣ
କ'ଣ ପାଇଁ ମାନେ ଏଇଟା ମ୍ୟାନେଜମେଣ୍ଟ କରୁଛି କି ଆମ ସୈନିକ ବାଲା କରୁଛି ଏଇଟା
କ'ଣ ପାଇଁକି
ସେଦିନ ପରଦିନ ତ ପାର୍ଟ ଟାଇମ୍ ପାଇଁ ଡାକିଥିଲା ବେସମେଣ୍ଟକୁ, ମୋ ପାଖରେ ସାମିଲ ହୁଅ, ମୋ ପାଖରେ ଶୁଅ,
ହେଲା।
ତାଙ୍କୁ ମୁଁ ବି ତାଙ୍କୁ କହିଛି ଯେ
ପ୍ରକୃତ ଘଟଣା କ'ଣ ଆପଣଙ୍କର, କାହିଁକି ଡ୍ୟୁଟି ଦିଆଯାଉ?
ସବୁଥିରେ ହଗିଲେ, ମୁତିଲେ, ବାନ୍ତିଲେ ସବୁଥିରେ ଆମ ଡ୍ୟୁଟି ଅଫ୍ କରାଯାଉଛି, ସବୁଥିରେ ଅଫ୍, ସବୁଥିରେ ସସ୍ପେଣ୍ଡ ହେଲା।
ଓଜିଡି ଲଗାଉଛନ୍ତି,
ଓଜେଡି ଲଗାଉଛି, ସିସିଟିଭି ଡାକି ଘଣ୍ଟା ଘଣ୍ଟା ଠିଆ କରାଉଛି ହେଲା। ସବୁ ଟିକେ ଟିକେ କଥାରେ ବିସ୍କୁଟ ଖାଇଲେ, ପାଣି ପିଇଲେ, ପରିସ୍ରା କଲେ ସବୁଥିରେ ଅଫ୍। କାହିଁକି ସେ ଗଲା, ଏମିତି ଗଲା, ପୋଷ୍ଟ ଆଉଟ୍ରେ କେସ୍ ଯାଉଛି।
ପୋଷ୍ଟ ଆଉଟ୍।
ଏଇସବୁ ଚାଲିଛି, କେତେ ଦିନ ହେଲା ଚାଲିଛି। ଆଜି ଏ ବାହାରିଛୁ, ଅତିରୁ ଇତି ହେଲା ନା ଆମେ ବସିଛୁ ବାହାରେ ଆସିକି।
ସେମାନେ କ'ଣ ସାର୍ଟିଫିକେଟ୍ ଭେରିଫିକେସନ୍ କଥା କହୁଛନ୍ତି?
ସାର୍ଟିଫିକେଟ୍ ଭେରିଫିକେସନ୍ 10 ଥର ମଗାଯାଉଛି, 6 ମାସ ତଳେ ଦିଆଯାଇଥିଲା, ପୁଣି ଏବେ ମାଗୁଛନ୍ତି। ସିଏ ପୁଣି ଗୋଟେ ଦିନ ପାଇଁ ନା 10 ଦିନ ପାଇଁ ସେ ନେଇକି ଅରିଜିନାଲ ସାର୍ଟିଫିକେଟ୍ ରଖିବେ। କ'ଣ ପାଇଁ ଅରିଜିନାଲ ସାର୍ଟିଫିକେଟ୍ 10 ଦିନ ରଖିବେ?
କୋଉ ଗଭର୍ଣ୍ଣମେଣ୍ଟର ରୁଲ୍ ନାହିଁ, ଗଭର୍ଣ୍ଣମେଣ୍ଟର ରୁଲ୍ ନାହିଁ ଯେ କି ଆମର ଓରିଜିନାଲ ସାର୍ଟିଫିକେଟ୍ ରଖିବା ପାଇଁ।
କୌଣସି କାମ ନାହିଁ।
କୌଣସି ରୁଲ୍ ଗଭର୍ଣ୍ଣମେଣ୍ଟର ନାହିଁ ଯେ ଓରିଜିନାଲ ସାର୍ଟିଫିକେଟ୍ ରଖିବା ପାଇଁ। 45 ଏଜ୍ ଏବଭ ହେଲେ ଡିଫେନ୍ସ ଲାଇନରେ କୌଣସି ଇଣ୍ଟରଭ୍ୟୁ ପାଇଁକି ଯେ ରନିଂ ଫିଜିକାଲ ନାହିଁ। ରନିଂ ଫିଜିକାଲ ପାଇଁ ଅଲରେଡ଼ି ସୈନିକ ଅଫିସ ଆମକୁ ନୋଟିସ୍ ଜାରି କରିଛି, 26 ତାରିଖ ଭିତରେ ଯିଏ ଫିଜିକାଲ ଫିଟନେସ୍ ନଥିବ ତାକୁ ଆମେ ବାହାର କରାଯିବ। ଏସବୁ ନିୟମ କାନୁନ ଜଏନିଂ ପୂର୍ବରୁ କାହିଁକି ନ କରୁଥିଲେ, ଆମେ ଭେରିଫାଏ କାହିଁକି ନ କରୁଥିଲେ, ଏବେ କାହିଁକି ସେମାନେ କରୁଛନ୍ତି? ସୈନିକ ଯଦି ଅଫିସ କରୁଛି, ଏଇ ହାରାସମେଣ୍ଟରେ କେପି ବିଶ୍ୱାଳ, କପିଲ ଚନ୍ଦ୍ର ବିଶ୍ୱାଳ ଆଜିକି 19 ଦିନ ହେଲା ଡେଥ୍ କରିଗଲେ, ତାର କୌଣସି ସଜେସନ ଆମକୁ ମିଳିଲା ନାହିଁ।
ବାଧ୍ୟ ହୋଇ ଆମେ ସସ୍ପେଣ୍ଡ କରିଲୁ। ତିନିଥର ନୟାପଲ୍ଲୀ ଥାନାରେ ବି ମଧ୍ୟ ଜଣାଇଛୁ, ଖଣ୍ଡଗିରି ଥାନାରେ ଜଣାଇଛୁ, ମ୍ୟାନେଜମେଣ୍ଟ ସୁପରିଟେଣ୍ଡେଣ୍ଟକୁ ସଚିନ୍ଦ୍ର ମହାପାତ୍ରଙ୍କୁ ମଧ୍ୟ ଜଣାଇଛୁ। କୌଣସି ଆମର ପଦକ୍ଷେପ କର୍ତ୍ତୃପକ୍ଷ ପ୍ଲସ୍ ସୈନିକ ଏଜେନ୍ସି ନେଲେ ନାହିଁ। ଖାଲି କହୁଛନ୍ତି ସିକେରାଜୁ କହୁଛି, ତା କଥାରେ ରାଜି ହୋଇଯାଅ। ଆମେ ରାଜି ନ ହେବାରୁ ବାଧ୍ୟ ହୋଇ ସିକେରାଜୁ ଆମକୁ ପରଦିନ ବେସମେଣ୍ଟକୁ ଡାକି ମାଡ଼ ମାରିବା ସହିତ ଆମର ଇଜ୍ଜତ ମଧ୍ୟ ନେଇଛନ୍ତି। ପାର୍ଟ ଟାଇମ୍ ସହିତ ତାଙ୍କ ସହିତ ମିଶିବା ପାଇଁ କହିଛନ୍ତି। ଆମେ ନ ମିଶିବାରୁ 7 ଜଣ ନୂଆ ଲେଡି ଗାର୍ଡ଼ ଭର୍ତ୍ତି କରି ସେମାନଙ୍କୁ ଜବରଦସ୍ତ ସିସିଟିଭିରେ ଡ୍ୟୁଟି ଦିଆଯାଇଛି। ସିସି କ୍ୟାମେରା ଚେକ୍ କରାଯାଉ। ପୁନର୍ବାର ସାଇଟ୍ ଯେଉଁ ହଁ ସାଇଟ୍ ପବ୍ଲିକକୁ ଗୋଟେ ରାତି ପାଇଁ 1000 ଟଙ୍କା ସିଭିଲରେ ଡ୍ୟୁଟି କର, ଆଉ ସେ ସିକ୍ୟୁରିଟିମାନଙ୍କୁ ମୁଁ ଏଜେନ୍ସିକୁ ହଟେଇ ଦେବି, ଏଇ ଜିନିଷ କହି ସୈନିକକୁ ଲେଟର କରିଛନ୍ତି। ସେଥିପାଇଁ କି ଆମକୁ ଡ୍ୟୁଟି ଦିଆଯାଉ ନାହିଁ। ଆମେ ସେଥିପାଇଁ ଆମ ପେଟ ପାଟଣା ପାଇଁ ଆମେ ଆଜି ଏମ୍ସର ମେନ୍ ଗେଟ୍ ବାହାରେ ଉପସ୍ଥିତ ଅଛୁ। ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ ଆମେ ଚିରଉପକୃତ ହେବୁ।
ପୁଙ୍ଖାନୁପୁଙ୍ଖ ଭାବେ ଚିରଉପକୃତ ହେବେ ଯଦି ତଦନ୍ତ କରାଯିବ। ଆମେ ପ୍ରତିକ୍ରିୟା ନେବା ଯିଏ ବିକ୍ଷୋଭ ପ୍ରଦର୍ଶନ କରିଥିଲେ କିଛି ଦିନ ତଳେ, ଯେ ଭାଇ କ'ଣ ହେଇଛି ଘଟଣା, ଆପଣ ଆସିଥିଲେ ଗତ ଥର କହିଲେ ଯୋଉ କ'ଣ ପ୍ରକୃତ ଘଟଣାଟି?
ଆଉ ଗୋଟେ ପୂର୍ବରୁ ତାଙ୍କର କିଛି ଦିନ ହେଲା କେସ୍ ଲାଗୁ ରହିଅଛି ସିକେରାଜୁର।
ପ୍ରକୃତ ଘଟଣା ହେଉଛି ଏ ସାର୍, ବିନା ଦୋଷରେ ଆମ ନାଁରେ କେସ୍ ଦିଆହେଇଛି। ପର୍ଟିକୁଲାର ମୋ ନାଁରେ ହିଁ କେସ୍ ଦିଆହେଇଛି। ଯିଏ PN ପାତ୍ର ସାର୍, ଯିଏ ଜମା ଆମର ଏଜେନ୍ସିର କୌଣସି ଆସି କୌଣସି ଜିନିଷ ସିଏ ଆସୁନି, ବିନା ଦୋଷରେ ସେ ମୋ ନାଁରେ ହିଁ କେସ୍ ଦିଆହେଇଛି, ଜଣଙ୍କ ନାଁରେ କେସ୍। ଏଜେନ୍ସି କୌଣସି ଜିନିଷ ଆମର ଫୁଲଫିଲ୍ କରୁନାହିଁ ଓ ଆମର ସାହାଯ୍ୟ ସହଯୋଗ କୌଣସି ଜାଗାରେ ସେ ସାହାଯ୍ୟ କରୁନାହାନ୍ତି ଆମକୁ। ଯେତେବେଳେ ଆମର ଅଭିଯୋଗ ଜଣାଇବାକୁ ଯାଉଛୁ, ଆମ ନାଁରେ ସେ ଏଲିଗେସନ୍ ଲଗାଉଛନ୍ତି ଯେ ତମେ ଭଲେଣ୍ଟାରୀ କରୁଛ, ତମେ ଲିଡରସିପ୍ କରୁଛ, ତମେ ଏହା କରୁଛ, ତମେ ତାହା କରୁଛ, ଏଲିଗେସନ୍ ଲଗାଉଛନ୍ତି। ବିନା ଦୋଷରେ ଆମକୁ 2 ଦିନ ହେଲାଣି ଡ୍ୟୁଟି ଦେଇନାହାନ୍ତି। ଆମେ 2 ରାତି ଏମ୍ସରେ ବସିକି କିନ୍ତୁ ଆମେ ଡ୍ୟୁଟି ପାଇନୁ, ଆମେ ହାଜିରା ବି ପାଇନୁ। ଆମେ 2 ଦିନ ରାତି ଆମେ ଆସିକି ବସିଛୁ, କିନ୍ତୁ ଆମେ ହାଜିରା ବି ପାଉନୁ। ମ୍ୟାନେଜମେଣ୍ଟର କୌଣସି ଦେଖା ଦର୍ଶନ ନାହିଁ। ଏଜେନ୍ସି ବାଲା କେହି ଆସୁନାହାନ୍ତି। କହୁଛନ୍ତି ତମେ ଯେଉଁ ଝଗଡ଼ା ଝାଟି କରିବ ତମକୁ ବାହାର କରାଦିଆଯିବ, ସମସ୍ତେ ତମେ ବାହାରି ଯିବ, ତମ ଚାକିରି ନିଆଯିବ, ତମ ଉପରେ ଆକ୍ସନ୍ ନିଆଯିବ, ତମ ଗୁଣ୍ଡା ଲଗେଇ ବାଡ଼େଇ ଦିଆଯିବ। ଏସବୁର ଧମକ ଚମକ ଆମକୁ ଦିଆଯାଉଛି। ସତ ଚେଷ୍ଟା କଲେ ପରେ ବି ଆମକୁ ଡ୍ୟୁଟି ଦିଆଯାଉନି। ବିନା କାରଣରେ ଆମର 3ଟା ପିଲାଙ୍କୁ ବସେଇଛନ୍ତି। ବାର ବାର କହିବା ସତ୍ତ୍ୱେ 6 ମାସ ହେଲାଣି କି କୌଣସି ପିଲାଙ୍କୁ ଡ୍ୟୁଟି ଦିଆଯାଇନି ଏପର୍ଯ୍ୟନ୍ତ।
କ'ଣ ସାର୍ଟିଫିକେଟ ଭେରିଫିକେସନ କଥା ଆସୁଛି? ସେମାନେ କହୁଛନ୍ତି ଯଦି ସଠିକ ଭାବରେ ଯେଉଁମାନେ ରୋଗୀ ଆସୁଛନ୍ତି, ତାଙ୍କ ପେସେଣ୍ଟ ଆସୁଛନ୍ତି, ତାଙ୍କ ଲୋକ ଆସୁଛନ୍ତି, ତାଙ୍କୁ ଯଦି ସଠିକ ଟ୍ରିଟ୍ କରା ନଯିବ, ଯଦି ଏଜୁକେସନାଲ କ୍ୱାଲିଫିକେସନ ଯାହାର ଠିକ ନଥିବ, ତେବେ ସେ ଲୋକ କେମିତି ଅନ୍ୟକୁ ଭଲ ଟ୍ରିଟ୍ କରିପାରିବେ?
ଆଜ୍ଞା ଇଏ ଖାଲି
ଯୋଗ୍ୟତା ହିସାବରେ ସେମାନେ ଚୟନ କରୁଛନ୍ତି।
ଆଜ୍ଞା ଦେଖନ୍ତୁ, 6 ମାସ ତଳେ ଯେତେବେଳେ ଆମେ ଜଏନ୍ ହେଇଥିଲୁ, ବିନା ଯୋଗ୍ୟତାରେ କ'ଣ ଜଏନ୍ ହେଇଥିଲୁ କି? ଆମେ ଯୋଗ୍ୟତା ପ୍ରମାଣ ଦେଖେଇ ହିଁ ଆମେ ଜଏନ୍ ହେଇଥିଲୁ। ସାର୍ଟିଫିକେଟ୍ ସେଇ ଟାଇମ୍ରେ ବି ଭେରିଫିକେସନ୍ ହେଇଥିଲା। ବର୍ତ୍ତମାନ ସେ ପୁଣି ଭେରିଫିକେସନ୍, କାରଣ ସେମାନଙ୍କର ଅଲଗା କିଛି ଚକ୍କର ରହୁଛି।
ସାର୍ଟିଫିକେଟ୍ ଭେରିଫିକେସନ୍ 8 ବର୍ଷ ହେଲା ପିଲା ଡ୍ୟୁଟି କରୁଛନ୍ତି, ଏପର୍ଯ୍ୟନ୍ତ କିଛି କେଉଁ ପବ୍ଲିକ୍ କମ୍ପ୍ଲେନ୍ କରୁନାହାନ୍ତି, ସିକ୍ୟୁରିଟି ଡ୍ୟୁଟି କରୁନାହାନ୍ତି ବୋଲି। ଏବେ କାହିଁ ସେଇଟା ଆସିଗଲା? ଏଟା ତ ନୂଆ ପିଲା ନା, ସମସ୍ତେ ପୁରୁଣା ପିଲା ଆଜ୍ଞା। ସବୁ ଯେତେ ଜଣ ଅନଏଜୁକେଟେଡ଼ 10 ପାଇ ଅଛି, ଆଜି ପାଇଁ ଡ୍ୟୁଟି କରୁଛନ୍ତି କରୁନାହାନ୍ତି? କାରଣ ତ ପବ୍ଲିକରୁ কোনো କମ୍ପ୍ଲେନ୍ ଆସୁନାହିଁ। ମାନେ ସିକ୍ୟୁରିଟି କିଛି ମିସବିହେଭ୍ କରୁଛନ୍ତି କି ପାଠ ପଢ଼ି ଜାଣୁନାହାନ୍ତି କି କିଛି ଆମର ଅସୁବିଧା କରୁଛନ୍ତି ବୋଲି। ଏମାନେ ତାଙ୍କ ନିଜ ପ୍ରୋବ୍ଲେମ୍ ବାହାର କରିବା ତାଙ୍କର ଗୋଟେ ବାହାନା, ଅଲଗା କିଛି କମ୍ପ୍ଲେନ୍ ନାହିଁ। ପିଲାଙ୍କ ବାହାନା ଖାଲି କାଢ଼ିବା ତାଙ୍କର ସେ ବାହାନା, ଆଉ କିଛି କମ୍ପ୍ଲେନ୍ ନାହିଁ। ପିଲାକୁ ଡ୍ୟୁଟି ମିଳୁନି, ପିଲାକୁ ଡ୍ୟୁଟି ମିଳୁନି, ଫିର୍ ବି ଲେଡ଼ିଜ୍ ଗାର୍ଡ଼ ଆମର ଆପଏଣ୍ଟମେଣ୍ଟ ହେଉଛନ୍ତି, କୁଆଡ଼େ ହେଉଛନ୍ତି? ଆମେ 28ଟା ଡ୍ୟୁଟି କରୁଛୁ, ପିଲା 26 4 22 ଡ୍ୟୁଟି କରୁଛନ୍ତି, ଫିର୍ ବି ଲେଡ଼ିଜ୍ ଗାର୍ଡ଼କୁ ଆପଏଣ୍ଟମେଣ୍ଟ କୁଆଡ଼େ ଆସୁଛି? କ'ଣ କହିଲେ? ପଇସା ନେବା ସେମାନେ ମ୍ୟାନେଜମେଣ୍ଟ ଚାହୁଁଥିବେ, ମ୍ୟାନେଜମେଣ୍ଟ ଚାହୁଁଛନ୍ତି ଏମାନେ ବାହାର କଲେ ସେମାନେ କିଛି ପାଇବେ। ପିଲା କାରଣ ପିଲା ବାହାର କରିବେ କୌଣସି କାରଣରେ କେମିତି ହେଲେ ପିଲାଙ୍କୁ ସେ ବାହାର କରିବେ। ତାଙ୍କର ଉଦ୍ଦେଶ୍ୟ ହେଉଛି କେମିତି ପିଲାଙ୍କୁ ବାହାର କଲେ ନୂଆ ପିଲା ଭର୍ତ୍ତି କଲେ କିଛି ମିଳିବ ତାଙ୍କୁ, ତା ଉଦ୍ଦେଶ୍ୟ ବୋଲି କିଛି ନାହିଁ ଆଉ।
ଭାବରେ କେମିତି ହେଲେ ବାହାର କରିବାକୁ ଚାହୁଁଛନ୍ତି।
ସାର୍ ଶୁଣନ୍ତୁ, ବର୍ତ୍ତମାନ ଯେଉଁ ଅଣ୍ଡର ମେଟ୍ରିକକୁ ବାହାର କରାଯାଉଛି, ବର୍ତ୍ତମାନ ଯେଉଁ ଅଣ୍ଡର।
ବିଲକୁଲ, ଇଏ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, କିଭଳି ଭାବେ ସେମାନଙ୍କୁ ଇଏ ଗୋଟେ ହାରାସମେଣ୍ଟ କରାଯାଉଛି ଏବଂ ସେମାନେ ଯେଭଳି ଭାବେ ଦାବି ଉଠାଉଛନ୍ତି ବାରମ୍ବାର, ସାର୍ଟିଫିକେଟ୍ ଭେରିଫିକେସନ କଥା କୁହନ୍ତୁ ଏବଂ ସେମାନଙ୍କୁ ସସ୍ପେଣ୍ଡ ମଧ୍ୟ କରିଦିଆଯାଉଛି, ଆଉ ସେମାନେ ଯାହା ଦାବି ରଖୁଛନ୍ତି କୌଣସି କାରଣ ନଥାଇ ଏଭଳି ଭାବେ କରାଯାଉଛି। କ'ଣ ଉଦ୍ଦେଶ୍ୟ ରହୁଛି ଯେଉଁଥିପାଇଁ କି ତାଙ୍କ ସହିତ ଏସବୁ କରାଯାଉଛି? ଆଉ ଯେତେବେଳେ କି ଦୀର୍ଘ ଦିନରେ ଏ ସମସ୍ୟା ବର୍ତ୍ତମାନ ଯେତେବେଳେ ଅଧିକ ହେବାରେ ଲାଗିଲା, ବର୍ତ୍ତମାନ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଧାରଣା ଦେଇଛନ୍ତି। ଧନ୍ୟବାଦ ସୁନୀଲ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସେମାନଙ୍କ ସହିତ ଆଲୋଚନା କରିବା ସହିତ ଆମକୁ ଅଧିକ ସୂଚନା ଦେଉଥିଲେ।